ଆଜି ଯେଉଁ ଆମର ମାଧ୍ୟମିକ ନିର୍ଦ୍ଦେଶକଙ୍କ ଅଫିସ ଆଗରେ ଏଆଇଏସ୍ଏଫ୍ ପକ୍ଷରୁ ଯେଉଁ ଧାରଣା ଦିଆଯାଇଛି, ଗତ କିଛି ଦିନ ତଳେ ରାଜ୍ୟ ସରକାର ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି କରିବା ପାଇଁ ନୋଟିଫିକେସନ୍ କରିଥିଲେ, ଯେଉଁଥିରେ କି ଯେତେବେଳେ ରେଜଲ୍ଟ ବାହାରିଲା ସେତେବେଳେ କିମ୍ଭୂତ କିମ୍ଭାକାର ଏକ ଅଭୂତପୂର୍ବ ତା ଦେହରେ ଏକ ଦୁର୍ନୀତିର ଗନ୍ଧ ସମସ୍ତେ ସମଗ୍ର ରାଜ୍ୟ ଆଜି ଅନୁଭବ କଲେଣି ଯେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଛି ବା ଯେଭଳି ଢଙ୍ଗରେ କରାଯାଇଛି ତାହା କୌଣସି ନା କୌଣସି ଜାଗାରେ ଏଠି ଭିତରେ ଥିବା ଦୁର୍ନୀତିଟା ପଦାକୁ ଆସୁଛି। ତେଣୁ ରାଜ୍ୟ ସରକାର ଯଦି ସତରେ 5Tରେ କାର୍ଯ୍ୟ କରୁଥାନ୍ତି, ଯଦି ସତରେ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉନଥାନ୍ତି, ତାହେଲେ ଏତିକି କଥା ପରେ ଆଗକୁ ଆସିକିରି ୟାରି ଉପରେ ତଦନ୍ତ କରିକିରି ଏ ନିଯୁକ୍ତି ପ୍ରକ୍ରିୟାକୁ ଟିକେ ବନ୍ଦ ରଖି ୟା ଉପରେ ଏକ ତଦନ୍ତ କଥାକୁ ଆଗେଇ ଆସନ୍ତାଣି। କିନ୍ତୁ ଏପର୍ଯ୍ୟନ୍ତ ବାରମ୍ବାର ବିଭିନ୍ନ ଆଙ୍ଗେଲରୁ ଯେତେ ବିରୋଧ ହେଉଛି, ଛାତ୍ର ଫେଡେରେସନ୍ ବିରୋଧ କରୁଛନ୍ତି, ପିଲାମାନେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ବିରୋଧ କରୁଛନ୍ତି। ତେଣୁ ଏଠି ଜଣାପଡ଼ୁଛି ନା କିଛି ନା କିଛି ୟା ଭିତରେ ଘଟିଛି। କାରଣ ଏହାର 3 ମାସ ପୂର୍ବରୁ, 4 ମାସ ପୂର୍ବରୁ ଆଉ ଗୋଟିଏ ଟେଷ୍ଟ ମଧ୍ୟ କରାଯାଇଥିଲା। ସେତେବେଳେ ମଧ୍ୟ ରେଜଲ୍ଟ ବାହାରିଲା ଏବଂ ଫଳ ପ୍ରକାଶ ପାଇଲା, ପିଲାମାନେ ନିଯୁକ୍ତି ପାଇଛନ୍ତି କିଛି ଏବଂ କିଛି ପିଲା ମଧ୍ୟ କ୍ୱାଲିଫାଇ କରିପାରୁନଥିଲେ। ସେତେବେଳେ ପିଲାମାନଙ୍କ ପକ୍ଷରୁ ବା ଅଭିଭାବକମାନଙ୍କ ପକ୍ଷରୁ ଏଭଳି ଗୋଟିଏ ବିଷୟ ଉପରେ ଏତେଟା ପ୍ରତିକ୍ରିୟା ଆସୁନଥିଲା। ଆଜି ଯେତେବେଳେ ଏଇ ପ୍ରତିକ୍ରିୟାଟା ଆସୁଛି, ତେଣୁ ଦୁର୍ନୀତିମୁକ୍ତ ସରକାର ଯେ ନବୀନ ବାବୁ କହୁଛନ୍ତି, ସେ ଅନ୍ତତଃ ପକ୍ଷେ ଏହା ଉପରେ ଆଗକୁ ଆସିକିରି ନିଶ୍ଚିତ ଭାବରେ ୟାର ଉପରେ ଏକ ତଦନ୍ତ କରନ୍ତୁ। ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛି ଏବଂ ଏ ଦାବି ପ୍ରତି ମଧ୍ୟ ମୋର ସମବେଦନା ଜଣାଉଛି। ତେଣୁ ଆମ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, ଶିକ୍ଷକ ଯେଉଁଠି ଜଣେ ଶ୍ରେଣୀଗୃହ ଭିତରେ ଗୋଟିଏ ପବିତ୍ର କାର୍ଯ୍ୟ କରିବାକୁ ଯିବେ, ଯଦି ସେଥିରେ କୌଣସି ଅପବିତ୍ରତା ଥାଏ ତାହେଲେ ନିଶ୍ଚିତ ଭାବରେ ଏହା ଏକ ଜିରୋ ଟଲରାନ୍ସକୁ ଯିବା ଉଚିତ। ରାଜ୍ୟବାସୀ, ରାଜ୍ୟର ଜନସାଧାରଣ, ଶିକ୍ଷାବିତ୍ ଏହାକୁ ନିଶ୍ଚିତ ଭାବରେ ଆଗ୍ରହ କରିବା ଉଚିତ ଏବଂ ରାଜ୍ୟ ସରକାର ତାଙ୍କର ଯେଉଁ ସ୍ୱଚ୍ଛତାକୁ ପ୍ରମାଣ କରିବା ପାଇଁ ଆଗକୁ ଆସିକରି ୟାରି ଉପରେ ତଦନ୍ତ କଲା ପରେ ଯାଇ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ଜାରି ରଖନ୍ତୁ।